ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ନଜର ପଡୁନାହିଁ ନିଜ ନିର୍ବାଚନ ମଣ୍ଡଳୀର ସାନ ଶିଖରପୁର ଗ୍ରାମ ଉପରେ। ରାସ୍ତା ନାହିଁ କି ବିଦ୍ୟୁତକରଣ ଏବଂ ପିଇବା ପାଣି ମଧ୍ୟ ଏମାନଙ୍କ ପାଇଁ ପାଲଟିଛି ସାତ ସ୍ୱପ୍ନ। ନାଳପାର ହେଲେ ମାଟି ରାସ୍ତା, 3 କିଲୋମିଟର ଚାଲି ଚାଲି ଗଲା ପରେ ପଡ଼ିବ ପକ୍କା ରାସ୍ତା। ଯେଉଁ ପୋଖରୀରେ ଗ୍ରାମବାସୀ ଶୌଚ ହେଉଛନ୍ତି, ସେଇ ପୋଖରୀର ପାଣିକୁ ପିଉଛନ୍ତି। ସଞ୍ଜ ନଇଲେ ପଡ଼ିଯାଉଛି ତାଟି କବାଟ। ଝାଟିମାଟି ଓ ପାଲ ତଳେ ବିତୁଛି 12ରୁ 14 ପରିବାର। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ଧରି ପାହାଡ଼ ପାର୍ଶ୍ୱରେ ଭୟରେ ବିତୁଛି ସମସ୍ତ ପରିବାରଙ୍କ ଜୀବନ। କେବଳ ସରକାରୀ ସହାୟତା କହିଲେ ଭତ୍ତା ଓ ଚାଉଳ ମିଳୁଥିବା ବେଳେ ଏ ପରିବାରମାନଙ୍କ ପାଇଁ ସରକାରଙ୍କ ଯୋଜନା ଆଜି ପର୍ଯ୍ୟନ୍ତ ଅପହଞ୍ଚ।
ନା, ତମ ନାଁଟା କ'ଣ?
ବର୍ଷା ଦାସ। ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଆମକୁ ପାଠ ପଢ଼ିବାକୁ ସୁବିଧା ନାହିଁ କିଛି। ଏଇଠି କରେଣ୍ଟ ନାହିଁ କି କରେଣ୍ଟ ନାହିଁ, ପାଣି ନାହିଁ। ଦାବି ନଗେଇରେ ଆମେ ପାଠ ପଢ଼ୁଛୁ। ବାଟଘାଟ ପୁରା କାଚଡ଼ା ହେଇ ରହୁଛି, ଯିବା ଅସୁବିଧା ହେଉଛି ବର୍ଷା ହେଲେ। ଆଉ ରାସ୍ତାଘାଟ ବି ଟିକେ ଠିକ୍ଠାକ୍ କରିବା ପାଇଁ, ରାସ୍ତାରେ ଯେମିତି କାଚଡ଼ା ନ ହେବ, ସେମିତି ସଫାସୁତୁରା ରହିବ, ଏତିକି କହିବା ପାଇଁ ସରକାରକୁ କରୁଛି।
ଅନୁରୋଧ।
ହଉ ଆଜ୍ଞା, 3 ବର୍ଷ ହେଲା ରହିଛୁ ଏ ଥାନାରେ। ଆମେ ଦେଇକି ତ କିଛି ସାହାଯ୍ୟ ହେଉନି। ଆଉ କାର୍ଡ଼ ଗଲୁ ବେଳକୁ ଯେ ତାଙ୍କ ବେଲେ ଆରେଇକି ଦିଅ କାଗଜ ବେଲେ, ଆରେଇ ପାଖକୁ ଗଲା ଆଉ ଆରେଇ ଗାଣ୍ଡି ତଳେ ପକେଇଦେଲେ, ସେଇଠି କିଛି ଆଉ ଜଣେଇଲେନି। ସରପଞ୍ଚ ପାଖକୁ ଗଲୁ, ସରପଞ୍ଚ କହିଲେ ରହିଥ ତ ରହିଥ ବୋଲିକିରି ବେଲେ। ଆଉ ଆଜ୍ଞା, ନାଇନ ନାହିଁ, ପାଣି ନାହିଁ। ପାଣି ହେଲେ ଅସୁବିଧା, ନାଇନ ହେଲେ ଅସୁବିଧା। ଆଉ ଯେଉଁଠୁ ଗାଧଉଛୁ ସେଇଠୁ ପିଉଛୁ। ବେଳ ବୁଡ଼ିଲେ ପଦାକୁ ବାହାରିବାକୁ ନାହିଁ। ଆଉ ରଣା ସାପ, ବୁଢ଼ା ସାପ ଏଇଆ ସବୁ ଆଜ୍ଞା ଦେଖୁଛୁ। ଭାଲୁ, ବାରା ଏମାନେ ସବୁ ଭେଟୁଛି। ଆଉ ପିଲାମାନେ କି ଆମେ ହେଲେ ପଦାକୁ ବାହାରୁ।
ଆଉ ହାତ ଯୋଡ଼ି ସରକାରଙ୍କୁ ନେହୁରା ହୋଇଛନ୍ତି, ପକ୍କା ରାସ୍ତା, ବିଦ୍ୟୁତକରଣ ଏବଂ ପକ୍କା ଘର ଖଣ୍ଡିଏ ସହାୟତା ମିଳିବା ପାଇଁ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ସାନ ଶିଖରପୁର ଗାଁ ଲୋକେ ନିବେଦନ କରିଛନ୍ତି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ସାନ ଶିଖରପୁର ଗାଁରେ ଏଠି ମୌଳିକ ସୁବିଧାର ବାଟବଣା ହୋଇଯାଇଛି, ଯାହାଫଳରେ ଲୋକମାନଙ୍କୁ ଆଲୁଅ, ରାସ୍ତା, ପାନୀୟ ଜଳ ଏବଂ ଶିକ୍ଷାର ଅଭାବ ହୋଇଛି। ଆମେ ପଚାରି ବୁଝିବା ଏଠି କ'ଣ କ'ଣ ଅସୁବିଧା ହେଇଛି ଆଉ କେତେ ଦିନ ହେଲା ଏଇ ଅସୁବିଧା ତାଙ୍କେ ନେଉଛନ୍ତି, ଏହା ବୁଝିବା। କ'ଣ କହିବ ଭାଇ, କେତେ ଦିନ ହେଲା ଏଠି ଏଇ ରସ, କେତେ ଦିନ ହେଲା?
ଆଜ୍ଞା, ଆମେ 3 ବର୍ଷ ହେଲା ଏଇଠି ଅଛୁ। ନଳକୂଅ, ବିଜୁଳି ଏସବୁ ବହୁତ ଅସୁବିଧା। ଏସବୁ ଚାଳ କୁଡ଼ିଆରେ ରହୁଛୁ ଆମେ ଆଜ୍ଞା। ବହୁତ ଅସୁବିଧା, ଖରା ବର୍ଷା ବହୁତ ସମ୍ଭାଳି ରହୁଛୁ ଆଜ୍ଞା। ଆମକୁ ବହୁତ ଦୁଃଖ ଲାଗୁଛି। ସରକାର ଏତିକି ଅନୁରୋଧ, ଏତିକି ହେଲେ କିଛି ନା କିଛି ସାହାଯ୍ୟ କରନ୍ତୁ।
ଆଉ ଜଣଙ୍କୁ ପଚାରି ବୁଝିବା ଏଠି କ'ଣ କିପରି ଚାଲିଛି, ଏଠି ମୌଳିକ ସୁବିଧା କ'ଣ କ'ଣ ତାଙ୍କ ପାଖରେ ବାଟବଣା ହେଇଛି, ପଚାରି ବୁଝିବା କ'ଣ କ'ଣ ଏଇଠି ମିଳୁନି, କେତେ ବର୍ଷ ଏଇ ଅଛ, କାହାକୁ କହିଛ କ'ଣ?
ଆମେ ଆଜ୍ଞା 3 ବର୍ଷ ହେଲା ଅଛୁ। 3 ବର୍ଷ ଭିତରେ ଆମକୁ ପାଣି ମିଳୁନି କି ବିଜୁଳି ମିଳୁନି କି ଏଇଠିକି ଆସିବା ପାଇଁ ରାସ୍ତା ମିଳୁନି। ସବୁ ଲୋକମାନେ କିଏ ଛାଡ଼ୁନାହାନ୍ତି। କାହାର ପଟା ଦେମି, ଆମେ କୁଆଡ଼େ ଯିବୁ ଆଜ୍ଞା? ବଡ଼ ଅବସ୍ଥାରେ ଆମେ ଚଳୁଛୁ। ଆମର ଦୁଃଖ କହିଲେ ସରିବନି। ଆଉ ଆମେ କେତେ ଥର ରିପୋର୍ଟ ଦେଲୁଣୁ, ସେ ରିପୋର୍ଟ ମଧ୍ୟ ହଁ କରିବା ବୋଲୁଛନ୍ତି, କିଏ ଆଜି ପର୍ଯ୍ୟନ୍ତ ମଧ୍ୟ ଶୁଣୁନାହାନ୍ତି। ଆମେ ବହୁତ ଜାଗାକୁ ଯାଇକିରି ପଳେଇ ଆସିଲୁଣୁ, ଆଉ କିଏ ଆମର ଦୁଃଖ ଶୁଣୁନି। ଆଉ ଆପଣ ଶୁଣିବାକୁ ଆସିଛନ୍ତି, ଆମର ଦୁଃଖ କାହାଣୀ ଦେଖ, ଶୁଣ।
ଯାହା ମିଳନ୍ତୁ, ଆମେ ସେ ଦୋକାନରୁ କିଣା କିଣି କରୁଛୁ, ଆଉ ତ ସେ ଅନ୍ଧାରରେ ରହୁଛୁ। ଆସି ସାରିଲା ବାହାରେ ଆଉ ଆମେ ଯାଇଥିଲୁ ହିଞ୍ଜିଳି ଘାଟ ଗୋଟେ ଯାଇଥିଲୁ। ହିଞ୍ଜିଳି ଘାଟରେ ବିଡ଼ିଓ ପାଖକୁ ଯାଇଥିଲୁ। ବିଡ଼ିଓ କହିଲେ ଯେ ଆମେ ଯେହେତୁ ଗୋଟେ ରିପୋର୍ଟ ଧରି ଗଲୁ ଆଜ୍ଞା, ମୋତେ ଜଣେଇବେ ବୋଲିକିରି ଆମର ଦୁଃଖ ଫୁଖ କିଛି ବୁଝିଲେନି। କହିଲେ ଆର୍ ପାଖକୁ ଯ, ଆର୍ କି ସେ କାଗଜ ଦବ, ଆଉ କାଗଜ ଦେଇ ସାରିଲା ବାଦେ ଆଉ ସେ ଆର୍ ଯାହା କହିବ ତାହା ଆମର ସ୍ୱୀକାର କରୁ, ବିଡ଼ିଓ କହିଲେ।
ହଁ, ତମେ ଅଛ ତ ଥ। ଆଉ ପାଣିର ବ୍ୟବସ୍ଥା ନାହିଁ, ଲାଇଟ୍ର ବ୍ୟବସ୍ଥା ନାହିଁ। ରାତିରେ ବତି କିରୋସିନ ଢାଳିକି ବତି ଜଳେଇକି ଶୋଉଛୁ। ପିଲାମାନେ ପଢ଼ିବାର ବି ଅସୁବିଧା ହେଉଛି। ଆଉ ସରକାରକୁ ଏତିକି ମୋ ଅନୁରୋଧ, ଯାହା ଆପଣଙ୍କର ଇଚ୍ଛା ଯାହା କରିବେ ଆଉ।
ଶେଷରେ ଆମେ ଏତିକି ହିଁ କହିବୁ, ସରକାରଙ୍କ ଅପେକ୍ଷାରେ 12ରୁ 14 ପରିବାର। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ରଜନୀକାନ୍ତ ପାତ୍ର, ରିପୋର୍ଟର୍ସ ଟୁଡେ।